ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲ ରେ ଝୁଲ ରେ ଝୁଲ ରେ, ଓହ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦ୍ୱୀପ ହୁଲୁଦୁଲ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲୁଦୁଲ। ଝୁଲ ରେ ଝୁଲ ରେ, ଓହ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦର୍ଶକ ବନ୍ଧୁ, ଆମ ସହିତ ଆମ ଅତିଥି ଅଛନ୍ତି। ପ୍ରଥମେ ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆଉ ତାଙ୍କ ବିଷୟରେ କହିବା ପରେ ଗୋଟେ ଛୋଟ କଥା କହିବି। ଝୁଲରେ ନିତାଇ ଝୁଲ ବେଶ ଭାଇରାଲ ହେଇଥିଲା, ସମସ୍ତେ ସେ ଗାୟକଙ୍କୁ ବେଶ ପ୍ରଶଂସା କରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯିଏ ଆଜି ଆମ ସହିତ ଅଛନ୍ତି, ଯେଉଁ ଗେଷ୍ଟ, ସିଏ ହେଉଛନ୍ତି ତାଙ୍କର ମୂଳ ସ୍ରଷ୍ଟା, ରାଇଟର। ତାଙ୍କ ସହିତ କଥା ହେବା, ତାଙ୍କ ମନରେ କ'ଣ କଷ୍ଟ ରହିଛି ସେ ବିଷୟରେ ମଧ୍ୟ କଥା ହେବା। କାରଣ ଯେତେବେଳେ ଗୀତ ଭାଇରାଲ ହେଲା ତାଙ୍କ ନାଁ ନଥିଲା, ସେଥିପାଇଁ ତାଙ୍କ ମନରେ ଟିକେ କଷ୍ଟ ଅନୁଭବ ହେଇଥିଲା। ତା ଛଡ଼ା ସେ ଅନେକ ଗୀତ ଭେଟି ଦେଇଛନ୍ତି, ଏବେ ମଧ୍ୟ ଲେଖି ଚାଲିଛନ୍ତି। ଆସନ୍ତୁ ଡେରି କରିବାନି, ପ୍ରଥମେ ତାଙ୍କୁ ମୁଁ ଆପଣଙ୍କ ସହିତ ପରିଚୟ କରିଦେବି, ତାପରେ ଆଗକୁ ଏ ଜର୍ଣ୍ଣି ଜାରି ରଖିବା। ଆମ ସହିତ ଅଛନ୍ତି ଆଜି ନରୋତ୍ତମ ଦାସ ମହାରାଜ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଆପଣଙ୍କ ସାଙ୍ଗରେ ମଧ୍ୟ ଅତିଥିମାନେ ଅଛନ୍ତି, ପ୍ରଥମେ ତାଙ୍କ ପରିଚୟ କରିଦିଅନ୍ତୁ, ତାପରେ ଆମେ ଆଲୋଚନା ଆଗକୁ ବଢ଼େଇବା।
ମୋ ସାଥିରେ ଯିଏ ହାରମୋନିୟମ ଅଛନ୍ତି ସେ ହେଉଛନ୍ତି ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ, ଆପଣଙ୍କୁ ସ୍ୱାଗତ।
ଏବଂ ତବଲାରେ ଅଛନ୍ତି ଫୁକୁନା।
ଟୁକୁନା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆଲୋଚନା କରିବା। ମୁଁ ଯେମିତି କହିଲି, ଟିକେ ମନରେ ଆପଣଙ୍କର କଷ୍ଟ ଥିଲା। ଝୁଲରେ ନିତାଇ ଝୁଲ ଏତେ ଭାଇରାଲ ହେଲା, ଏତେ ଫେମସ୍ ହେଲା, ତାର କଣ୍ଠଶିଳ୍ପୀ ତାକୁ ସମସ୍ତେ ଡାକିଲେ, ପ୍ରଶଂସା କଲେ, କିନ୍ତୁ ଆପଣଙ୍କୁ ଭୁଲିଗଲେ। ଆପଣ ବହୁତ ଥର ଏଇଟା କହିଛନ୍ତି, ତାକୁ ନେଇ କଥା ହେବା, ସେ ମନରେ ଯେଉଁ କଷ୍ଟ ରହିଛି ନିଶ୍ଚୟ ସେ ବିଷୟରେ କଥା ହେବା। କିନ୍ତୁ ପ୍ରଥମେ ସେ ଗୀତ ବା ଆପଣଙ୍କ ମନରେ ଯେଉଁ ଗୀତ ଆସୁଛି ପ୍ରଥମେ ସେଇଠୁ ଆରମ୍ଭ କରିବା, ତାପରେ ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେବା।
ଆଜ୍ଞା, ପ୍ରଥମେ ମୁଁ ସେଇ ଝୁଲେ ନିତାଇ ଝୁଲ ଯିଏକି ସ୍ରଷ୍ଟା ବା ଗୀତିକାର କିମ୍ବା ତାକୁ ସଙ୍ଗୀତ ରୂପରେ ମୁଁ ସଜାଇଛି, ସେ ଜଗନ୍ନାଥଙ୍କ ଅପାର କରୁଣାରୁ ଏ ଗୀତକୁ ମୁଁ 2002 ମସିହାରେ ଲେଖିଥିଲି। ତାପରେ 2016 ମସିହାରେ ନଗର ନଦିଆ ନାମକ ଏକ ପୁସ୍ତକ ମୁଦ୍ରଣ କରିଥିଲି। ଯଦି ବା କରିଥିଲି, ପ୍ରଥମେ ଆଗେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ସମୟ ଝୁଲିଯିବା, ତାପରେ ଆମେ ଆଲୋଚନା କରିବା। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ।
ବହୁତ ବଢ଼ିଆ। ବହୁତ ଆଗରୁ ଆପଣ ଲେଖିଥିଲେ, କିନ୍ତୁ ଆପଣ କହିଲେ କି ଯେତେବେଳେ ମାନେ ସମସ୍ତେ ଗୁଆଇଲେ ଆକୁ, ମାନେ ଗାଇଲେ ଆକୁ, ତାପରେ ଆପଣଙ୍କ ନାଁ ନଥିଲା। ଯେତେବେଳେ ପ୍ରଥମେ ଆପଣ ଶୁଣିଲେ, କେମିତି ଅନୁଭବ ହେଇଥିଲା?
ଅନୁଭବ କରିଥିଲି, ମୁଁ ଗୋଟେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରେ, ସେଠାରେ ଅଧିବାସ ପୂଜାପୂଜି କରେ ଆଉ ଠାକୁରଙ୍କ ଆରାଧନା କରେ। ସବୁଦିନ ମୁଁ ପ୍ରାୟ ରାତି 3:30ରେ ଉଠିକି ଧାଡ଼ି ହେଉ, ଦୁଇ ଧାଡ଼ି ହେଉ, ଏମିତି ଗୀତ ଲେଖେ। ଯଦି ବା ଲେଖେ, ସେରପୁର ଦେଉଦାରେ ମୁଁ ଅଧିବାସ କୀର୍ତ୍ତନ କରୁଥିଲି। ସେଇ ସମୟରେ ହଠାତ୍ ଏ ଗୀତଟି ବାଜିଲା। ଯେତେବେଳେ ବାଜିଲାରେ ମୋ ପିଲାମାନେ ସବୁ ସେଠି ଥିଲେ, ଏମିତି ଫୁକୁନା ବି ଥିଲେ, ଜ୍ୟୋତିରଞ୍ଜନ ଥିଲେ। କହିଲେ, ବାବା, ଆପଣଙ୍କ ଗୀତ କ'ଣ ବାଜିଲା, ଆପଣ ବୋଲିଛନ୍ତି କି? ମୁଁ ନାଇଁ, ମୁଁ ତ ବୋଲିନି। କହିଲେ, ତାହେଲେ ଏ ଗୀତ ବାଜିଲା କେମିତି? ମାନେ କିଏ ବୋଲିଥିବେ। ଆଉ ସେଠୁ ୟୁଟ୍ୟୁବ୍ ମାରି ଦେଖିଲା ବେଳକୁ ଗୋବିନ୍ଦ କୁମାର ବାରିକ ନାମରେ ଜଣେ ଗାୟକ ଗାଇଛନ୍ତି। ତାଙ୍କ ନମ୍ବର ଥିଲା, ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ବାବା, ଆପଣ ଦେଇନାହାନ୍ତି, କିନ୍ତୁ ଆପଣ ଗୀତିକାର ହିସାବରେ ଅଛନ୍ତି, କିନ୍ତୁ ମୁଁ ଜାଣିନି ଆପଣଙ୍କୁ, ଆଉ ଆପଣଙ୍କ ଫଟୋ ଦିଅନ୍ତୁ, ମୁଁ କାଲି ତାଳଧ୍ୱଜ ଟିଭି ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଦେବି। ତା ପରଦିନ ଦେଲି। ତାପରେ ଏମିତି ହେଲା ଯେ 2021 ମସିହାରେ ଚାଲିଥିଲା ଗୀତ, କିନ୍ତୁ 2022ରେ ତାର ଏତେ ଭାଇରାଲ୍ ହେଲା, ତାକୁ ଶ୍ରୀଚରଣ ମହାନ୍ତି ଗାଇଲେ, ପପୁ ପମ୍ପମ୍ ଗାଇଲେ, ଅସୀମା ପଣ୍ଡା ଗାଇଲେ, ଶେଷରେ ଭଜନ ସମ୍ରାଜ୍ଞୀ ନମିତା ଅଗ୍ରୱାଲ ମଧ୍ୟ ଗାଇଲେ। ଯେତେବେଳେ ଏତେ ଗାୟକ ଗାଇଲେ, ମାନେ ଆରେ ସମସ୍ତେ ଗାଇଲେ, ଲିରିକ୍ସଟାରେ କ'ଣ ଲେଖୁଛନ୍ତି, ଗୀତିକାରରେ ସମସ୍ତେ ଲେଖୁଛନ୍ତି ପୁରାତନ। ମୁଁ ପଚାରିଲି, ମାନେ ଆରେ ଗୋବିନ୍ଦ, ଆରେ ଇଏ ପୁରାତନ ଗୀତ କ'ଣ ଲେଖୁଛନ୍ତି ସମସ୍ତେ? କହିଲା, ଯିଏ ଲେଖନ୍ତୁ ସେ ତ ସବୁ ମହାପ୍ରଭୁଙ୍କର ଇଚ୍ଛା। ମାନେ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ତ ଏ ଗୀତ କେବେ ମହାପ୍ରଭୁଙ୍କ କର୍ଣ୍ଣପାତ ହେଇପାରିନଥାନ୍ତା।
କିନ୍ତୁ ଦୁଃଖ ହେଲା କି ପୁରାତନ ଲେଖି ଆପଣଙ୍କୁ ସବୁ ଭୁଲିଗଲେ, ଯିଏ ମୂଳ ସ୍ରଷ୍ଟା, ଯିଏ ଲେଖିଛନ୍ତି ତାକୁ ସମସ୍ତେ ଭୁଲିଗଲେ। ଦୁଃଖର କଥା। କିନ୍ତୁ ଯେମିତି କୁହନ୍ତିନି, ମାନେ ଯାହାହେଲେ ବି ସତ ସାମ୍ନାକୁ ଆସିବ।
ନିଶ୍ଚିତ।
ତାପରେ ଧୀରେ ଧୀରେ ସମସ୍ତେ ଜାଣିଲେ କି ସିଏ ସ୍ରଷ୍ଟା ଆପଣ। ଆପଣଙ୍କ ବିଷୟରେ ଟିକେ ଆମେ କଥା ହେବା। ଭଗବାନଙ୍କ ପାଇଁ ଏ ସମର୍ପଣ ଭାବନା କେବେଠୁ ଆସିଲା ଆପଣଙ୍କର? ଯାଜପୁରରେ ଆପଣଙ୍କ ଘର, ପରିବାର କେମିତି?
ପରିବାର, ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ଗୋଟେ ଆଶ୍ରମରେ ରହିଥିଲି। ଆମର ପରିବାରରେ ବାପା ହେଉଛନ୍ତି ବିପିନ ସାହୁ, ତାଙ୍କର 4 ପୁତ୍ର, ମୁଁ ପଞ୍ଚମ ପୁତ୍ର। ତାପରେ ମୋର ବଡ଼ ବାପା ମାନେ ସେମାନେ ଜମି ଜମା ଗଣ୍ଡଗୋଳ ସେମାନେ ଥିଲା। ବାପା ବହୁତ ଦୁଃଖ କଷ୍ଟ ଚଳନ୍ତି। ସେ ଗାଁକୁ ଜଣେ ସାଧୁ ସନ୍ନ୍ୟାସୀ ଯାଇଥିଲେ, ଯିଏକି ଆମର ପରମ ଗୁରୁ, ଆମ ଗୁରୁଙ୍କର ଗୁରୁ, ସେ ଯାଇଥିଲେ। ମୋ ମା ସବୁ ଦୁଃଖ କଥା କହିଲେ। ଯେତେବେଳେ କହିଲେ, ଆଉ ତୋର ଏଥର ପୁଅଟେ ହେଲେ ତୁ ମଠରେ ଦେଇଦେବୁ। ତାପରେ ସେ ଯେଉଁଦିନ ଯେତେବେଳେ ସେ ଯେଉଁ ବାବା କହିଥିଲେ, ଯେଉଁଦିନ ଯେଉଁ ସମୟରେ ସେ ଦେହ ତ୍ୟାଗ କଲେ, ସେଇ ସମୟରେ ମୁଁ ସେଇ ସମୟରେ ହିଁ ଜନ୍ମ ହେଇଛି। ତେଣୁକରି ମୋ ବାପା ମୋ ମା ସମର୍ପଣ କରିଦେଲେ, କହିଲେ ନା ଇଏ ନିଜେ ବାବା ଆସି ଆମ ଘରେ ଜନ୍ମ ହେଇଛନ୍ତି, ତେଣୁ ଏ ପୁଅକୁ ମୁଁ ରଖିବିନି, ମୁଁ ଆଶ୍ରିତ ମଠରେ ଛାଡ଼ିଦେବି। ତାପରେ 7 ବର୍ଷ ହେଲା ପରେ, ମୁଁ ଜନ୍ମ ହେବା ପରେ ଆମର ପରିବାର ପୁରା ବଢ଼ି ବଢ଼ି ଚାଲିଲା। ମୋ ବାପା କହିଲେ ଦେବିନି। ତାପରେ ଧୀରେ ଧୀରେ ଦିନେ ଦିନେ ଛାତ ଉପରେ ମୁଁ ବଲ୍ ଖେଳୁଥିଲି, ଛୋଟ ଛୁଆ, ଆଉ ମୁଁ ସେଠୁ ଛାତ ଉପରୁ ଡେଇଁ ପଡ଼ିଲି, ମୋ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ କାହାକୁ ମେଡ଼ିକାଲ ନିଅନ୍ତି, କିନ୍ତୁ ମୋତେ ନେଇଗଲେ ଆଶ୍ରମକୁ। ଆମର ଯିଏ ବର୍ତ୍ତମାନ ଗୁରୁ ଅଛନ୍ତି ପ୍ରେମାନନ୍ଦ ଦାସ, ସିଏ ଗୋଡ଼ଟାକୁ ଟାଣି କ'ଣ କେମିତି ସାଇଜ୍ ସୁଜା କରିଦେଲେ। ଯାହା ହଉ ମୁଁ ଗୋଡ଼ ମେଡ଼ିକାଲ ବି ଯାଇନି। ସେଇଦିନଠୁ ମୁଁ ଆଶ୍ରମ ରହିକି ପାଠ ପଢ଼ାପଢ଼ି କଲି। ଆମ ଗରିବ ଆଶ୍ରମ, ଭିକ୍ଷାସୀ ମଠ ଯାହାକୁ କହନ୍ତି, ଭିକ୍ଷା ମାଗିଲେ ଚଳେ ଆଶ୍ରମ। ଆଉ ସେଇଠି ଗୁରୁଙ୍କ ଆଶ୍ରିତ ହେଇକି 14 ବର୍ଷରେ ମୁଁ ଦୀକ୍ଷା ଦାନ ନେଲି। କିନ୍ତୁ ଗୀତ ଲେଖିବା ମୋର ହେଇଗଲା 2016 ମସିହାରୁ।
ଆପଣ ସେବେଠୁ ଆଶ୍ରମରେ ଥିଲେ?
2016 ନୁହେଁ, 16 ବର୍ଷ ହେଇଗଲା। ତାମାନେ ଗୀତ ଲେଖିବା 2002ରେ ଲେଖିଥିଲି।
ଆଚ୍ଛା।
ଝୁଲେ ନିତାଇ ଝୁଲି 2002 ମସିହାରେ ଲେଖିଥିଲି।
ତା ପୂର୍ବରୁ ଆଉ କିଛି ଗୀତ ଲେଖି ନାହାନ୍ତି?
ହଁ, ତା ପୂର୍ବରୁ ଲେଖିଥିଲି। ଏମିତି
ଆପଣଙ୍କର ମାନେ ଲେଖିବା ଗୋଟେ ଅଭ୍ୟାସ ଥିଲା, ମାନେ ଭଲ ଲାଗୁଥିଲା, ଆପଣ ଲେଖା ଲେଖି କରୁଥିଲେ ଛୁଆବେଳୁ?
ସବୁବେଳେ ଛୁଆବେଳେ ଲେଖୁଥିଲି, ଛୁଆଙ୍କୁ ପାଠ ପଢ଼ାଏ, ନିଜେ ପାଠ ପଢ଼େ, କାରଣ ଆଶ୍ରମ ସେତେ ଡେଭଲପମେଣ୍ଟ ନୁହେଁ, ଯଦି ନୁହେଁ ମୁଁ ଛୁଆଙ୍କୁ ପାଠ ପଢ଼େ, ତା ସାଙ୍ଗେ ନିଜେ ପାଠ ପଢ଼େ ଏବଂ କିଛି ଗୀତ ମଧ୍ୟ ଲେଖେ।
ବାବା, କିନ୍ତୁ ଆପଣ ଘରୁ ବାହାରିକି ଆସିଲେ, ଛୋଟ ଥିଲେ, ପୁରା ଆଶ୍ରମରେ ରହିଗଲେ, ଆଉ ଘର ସହିତ ସମ୍ପର୍କ ନାହିଁ ଆପଣଙ୍କର?
ନାଇଁ, ଏବେ ପର୍ଯ୍ୟନ୍ତ ବି ସମ୍ପର୍କ ନାହିଁ।
ସେ 7 ବର୍ଷ ପରେ ବହୁତ କଷ୍ଟ ଥିବ ମା ବାପାଙ୍କୁ ଛାଡ଼ିକି ଆଶ୍ରମରେ, ଆଉ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଘରକୁ କେବେ ଯାଆନ୍ତିନି ଆପଣ?
ନାଇଁ, ଯାଇନି। ସେତେବେଳେ ଛୋଟ ଛୁଆ ହେଇଥିଲି, ଥରେ ଆମ ସେ ଘର ପାଖରୁ, ଜନ୍ମସ୍ଥାନ ପାଖରୁ ଆଶ୍ରମ ହେଉଛି 1.5 କିଲୋମିଟର ଭଳିଆ ହେବ। ଦିନେ ରାତିରେ ଗୋଟେ ଜାଗାରେ ଭିଡ଼ିଓ ଦେଖୁଥିଲି, ପଳେଇଲି ସେଠୁ ଘରକୁ। ମା କବାଟ ଦେଇଦେଲେ, କହିଲେ ନା ତୁମକୁ ଘରେ ପୁରା ହେବନି। ତାପରେ ମୁଁ ପଦାରେ ଶୋଇଲି, ବାପା କାଖେଇକି।
କେତେ କଷ୍ଟ ମା ବାପାଙ୍କ ପାଇଁ ନିଜ ପିଲାକୁ ଦବା, ତାପରେ ପୁରା ସେମିତି ମାନେ ରହିବା ମଧ୍ୟ ତା ବିନା। ଆପଣଙ୍କ ପାଇଁ ଯେତିକି କଷ୍ଟ ତାଙ୍କ ପାଇଁ ବି ସେତିକି କଷ୍ଟ। କିନ୍ତୁ ସେ କହିଥିଲେ ଦେଇଦେ ପୁଅକୁ, ପୁଅକୁ ଦେଇ ଦେଇଛନ୍ତି। ଆପଣଙ୍କ ବିଷୟରେ କଥା, ଆପଣ ଲେଖା ଲେଖି କରୁଥିଲେ, ଯେତେବେଳେ ପୁରାପୁରି ଆଶ୍ରମରେ ରହିଲେ ଆଉ ଭଗବାନ ପ୍ରତି ପୁରା ସମର୍ପଣ ଭାବ, ଗୁରୁଙ୍କ ପ୍ରତି, ଆପଣଙ୍କ ଦୀକ୍ଷା ଗୁରୁ ମନ୍ତ୍ର ଗୁରୁକୁ ଅଲଗା ନା?
ନାଇଁ, ଦୀକ୍ଷା ଗୁରୁ ଜଣେ, ମନ୍ତ୍ର ଗୁରୁ ଜଣେ।
ଅଲଗା ଅଲଗା।
ଆଜ୍ଞା, ଜଣେ ହେଉଛନ୍ତି ପ୍ରେମାନନ୍ଦ ଦାସ ଗୁରୁ, ମନ୍ତ୍ର ଗୁରୁ, ଆଉ ଦୀକ୍ଷା ଗୁରୁ ହେଉଛନ୍ତି ପଦ୍ମଚରଣ ଦାସ, ଯେଉଁ ଆଶ୍ରମରେ ଏବେ ମୁଁ ଅଛି, ପାଇକସାହି ଗୌରଗୋପାଳ ଆଶ୍ରମ।
ଏଇ ଜୀବନରେ ଆପଣଙ୍କ ବଡ଼ ଉପଲବ୍ଧି କ'ଣ?
ବଡ଼ ଉପଲବ୍ଧି
ମାନେ ପରିବାରଠୁ ଅଲଗା ହେଇଯିବା, ବାପା ମାଙ୍କଠୁ ଅଲଗା ହେଇଯିବା, ଗୋଟେ ଅଲଗା ସଂସାରରେ ବଞ୍ଚିବା, ଭଗବାନଙ୍କ ନାମ ସଂକୀର୍ତ୍ତନ, ନଗର ପରିକ୍ରମା ଆପଣ ଯାଆନ୍ତି ବିଭିନ୍ନ ଜାଗାକୁ, ବଡ଼ ଉପଲବ୍ଧି କ'ଣ?
ବଡ଼ ଉପଲବ୍ଧି ହେଉଛି ପ୍ରଭୁଙ୍କ ଚରଣରେ ଶରଣ ନେବା ଏବଂ ପ୍ରଭୁଙ୍କ ପାଇଁ କିଛି କିମ୍ବଦନ୍ତୀ ଛାଡ଼ିଯିବା, ଯେଉଁକି ଅନ୍ୟ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଆରାଧନା କରିପାରିବେ। ସେଥିପାଇଁ ମୁଁ ଭକ୍ତମାନଙ୍କ ପାଇଁ କିଛି କିଛି ତାଙ୍କୁ ଭଗବାନଙ୍କୁ କେମିତି ପାଇବା, ଯେମିତିକି ଭଗବାନଙ୍କୁ ଭାବକୁ କେମିତି ନେବା। ଧରନ୍ତୁ ଗୋଟେ ସାଧୁ ସନ୍ନ୍ୟାସ ହେଲେ ତାର ପ୍ରକୃତିରେ କେମିତି ରହିବା ଦରକାର ନା କ'ଣ ନା, ତୃଣାଦପି ସୁନୀଚନ ତରୁ ରୂପୀ ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନିଆ ସଦାହରି। ତୃଣାଦପି ସୁନୀଚନ ଅର୍ଥାତ୍ ତୃଣ ମାନେ ଘାସ, ଘାସଠୁ ତୁମକୁ ନୀଚ ହେବାକୁ ପଡ଼ିବ। ତରୁ ରୂପେ ସହିଷ୍ଣୁତା ଅର୍ଥାତ୍ ଗଛ ଭଳିଆ ତୁମକୁ ସହିବାକୁ ପଡ଼ିବ। ଅମାନିନା ମାନଦେନ, ଜଣେ ତୁମକୁ ଅମାନ୍ୟ କଲା, ମାନ୍ୟ ଦେଲାନି, ତୁମେ ତାକୁ ମାନ୍ୟ ଦେବ, ତାହେଲେ ତୁମେ ହରିଭକ୍ତ ହେଇପାରିବ ଏବଂ ହରିଙ୍କ ପାଖରେ ତୁମର କାହା ପ୍ରତି ଧ୍ୟାନ ନ ରହିକି ହରିଙ୍କ ଉପରେ ତୁମର ଧ୍ୟାନ ରହିବ।
ବହୁତ ବଢ଼ିଆ। ଆଜିର ଦିନରେ ବହୁତ ଭଲ କଥା ଆପଣ କହିଲେ। ବାବା, ଆଉ ଗୋଟେ ଗୀତ ଶୁଣିବା। ଆପଣ ବହୁତ ଜାଗାକୁ ଯାଆନ୍ତି, ଲୋକମାନେ ଶୁଣନ୍ତି ମଧ୍ୟ, ଆପଣଙ୍କ ଭଜନ ଶୁଣନ୍ତି। ଆପଣ କ'ଣ କ'ଣ ଲେଖିଛନ୍ତି, ଆଉ କିଛି ଶୁଣେଇବେ କି ଆମକୁ?
ଆଜ୍ଞା।
ମାଙ୍କ ଉପରେ ଲେଖିଛନ୍ତି ବା ଶ୍ରୀ ଜଗନ୍ନାଥଙ୍କ ଉପରେ?
ଗୌରାଙ୍ଗଙ୍କ ମହିମା ଉପରେ ବେଶୀ ମୁଁ ଗୀତ ଲେଖେ।
ଠିକ୍ ଅଛି। ଆଉ
ଯଦି ଲେଖେ, ଏବେ ସେଇ ଗୋବିନ୍ଦ କୁମାର ଗୋଟେ ସୁର ଭାଇବ୍ରେସନରେ ଗୋଟେ ଗୀତ ଗାଇଛନ୍ତି, ଅଜାଲୋ ମୋତେ ନେଇଯା ଟିକେ ନଦିଆପୁର, ନଦିଆପୁରରେ ଚିହ୍ନେଇ ଦେବୁ ତୁ କିଏ ସେ ନିତାଇ କିଏ ଗୌର। ଅଜାଲୋ ମୋତେ ନେଇଯା ନେଇଯା ନଦିଆପୁର, ଅଜାଲୋ ମୋତେ ନେଇଯା ନେଇଯା ନଦିଆପୁର, ଅଜାଲୋ ମୋତେ ନେଇଯା ନଦିଆପୁରରେ ଚିହ୍ନେଇ ଦବୁ ତୁ, ନଦିଆପୁରରେ ଚିହ୍ନେଇ ଦବୁ ତୁ, ଆଉ କିଏ ସେ ନିତାଇ କିଏ ଗୌର, ଅଜାଲୋ ମୋତେ ନେଇଯା ନେଇଯା ନଦିଆପୁର, ଅଜାଲୋ ମୋତେ ନେଇଯା। ଅଜାନାତି ଦୁହେଁ ବାହାର ହୋଇଲେ, ନଦିଆ ନଗରେ ପହଞ୍ଚିଣ ଗଲେ। ଅଜାନାତି ଦୁହେଁ ବାହାର ହୋଇଲେ, ନଦିଆ ନଗରେ ପହଞ୍ଚିଣ ଗଲେ। ଦେଖିଲେ ଲାଗିଛି ଭକତ ଗହଳି, ଅଜାନାତି ଦୁହେଁ ପାରିଲେନି ଚଳି। ଦେଖିଲେ ଲାଗିଛି ଭକତ ଗହଳି, ନଦିଆର ଦାଣ୍ଡ ପଡ଼ୁଛି ଉଛୁଳି। ଆଗେ ଆଗେ ଅଜା ପଛେ ପଛେ ନାତି, ଆଗେ ଆଗେ ଅଜା ପଛେ ପଛେ ନାତି, ନଦିଆ ଦାଣ୍ଡରେ ପଡ଼େ ଚହଳ, ଅଜାଲୋ ମତେ ନେଇଯା ନେଇଯା ନଦିଆପୁର, ଅଜାଲୋ ମତେ ନେଇଯା ନେଇଯା ନଦିଆପୁର, ଅଜାଲୋ ମତେ ନେଇଯା।
ବହୁତ ବଢ଼ିଆ। ଆପଣ ବହୁତ ଜାଗାକୁ ଯାଆନ୍ତି ନଗର ପରିକ୍ରମାରେ, ଲୋକଙ୍କର କେମିତି ଥାଏ ଭାବନା ଆପଣଙ୍କ ପ୍ରତି?
ଲୋକଙ୍କର ଭାବନା ଥାଏ, ଷ୍ଟେଜ୍ ଯେତେବେଳେ ପିଲାମାନେ ସମସ୍ତେ କୀର୍ତ୍ତନ କରୁଥାନ୍ତି, ମୁଁ ଯେତେବେଳେ ଯାଇକି ପହଞ୍ଚିଯାଏ, ସେ ମାହୋଲଟା ପୁରା ଅଲଗା ରକମ ହେଇଯାଏ। ହେଇଗଲା ପରେ ସମସ୍ତେ ଜାଣନ୍ତି ଯେ ବାବା ଆସିଗଲେ, ଆମ କୀର୍ତ୍ତନ ନିଶ୍ଚିତ। ମୁଁ ସେ ଷ୍ଟେଜ୍ରେ ପହଞ୍ଚିଗଲା ପରେ କୁହନ୍ତି ଷ୍ଟେଜ୍ ଗରମ ହେଇଗଲା ବୋଲି। ମାନେ ଗରମ କ'ଣ? ନାଇଁ, ଆପଣ ନଥିଲେ ଷ୍ଟେଜ୍ ନରମ ଥିଲା, ଆପଣ ଆସିଲା ପରେ ଷ୍ଟେଜ୍ ପୁରା ଗରମ ହେଇଗଲା, ଏକଦମ ସମସ୍ତଙ୍କୁ ନଚେଇ ପାରିଲେ, ସମସ୍ତଙ୍କୁ ନିଜେ ନାଚି ପାଇଲେ। ମୁଁ ବହୁତ ନାଚେ ଏବଂ ପ୍ରଭୁଙ୍କ ଆରାଧନାରେ ରହିକି କାହା ଉପରେ କ'ଣ ପଡ଼ି ପଡ଼ି ଯାଏ ବି ଜାଣିପାରେନି ନିଜକୁ।
ବାବା, ଗୋଟେ ନିୟମ ଭିତରେ ଆପଣଙ୍କୁ ରହିବାକୁ ପଡୁଥିବ।
ନିଶ୍ଚିତ।
ଜୀବନ କେମିତି ମାନେ କେମିତି ଆଗେଇବ, କେମିତି ଆପଣ ଆହୁରି ଭଲ ଭଲ ବାର୍ତ୍ତା ସମସ୍ତଙ୍କୁ ଦେବେ, ଏଇ ଭିତରେ ବନ୍ଧା ଥିବେ ଆପଣ, ଆଉ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଥିବେ। କିନ୍ତୁ କେବେ ଚାହିଁଛନ୍ତି ଆପଣଙ୍କ ଲେଖା ଫିଲ୍ମରେ ମଧ୍ୟ, ଫିଲ୍ମ ଗୀତ ପାଇଁ ଲେଖନ୍ତୁ ବା କ୍ୟାସେଟ୍ରେ ମଧ୍ୟ ମାନେ ଆସୁ, ସେଇ ସମୟରେ ତ କ୍ୟାସେଟ୍ ଥିଲା, ଏବେ ତ ଆସିଗଲାଣି ଅଲଗା, ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ଗୀତ ଆସୁ, ଏସବୁ ପ୍ରତି ଆପଣଙ୍କର ଇଚ୍ଛା ଅଛି ନା ନାହିଁ, ନା ଆପଣ ଏଇ ଭାବନା ଠାରୁ ପୁରା ଅଲଗା?
ନାଇଁ, ଏ ଭାବନାଠୁ ମୁଁ ଅଲଗା ଥିଲି। ମୁଁ ଜାଣିନଥିଲି। ମୁଁ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଚରଣ ଶରଣ ନେବା ଆମର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମୁଁ ଏ ଗୀତ ବାହାରି ପଡ଼ିଲା 2021ରେ, ତାପରେ ଶ୍ରୀଗୁଣ୍ଡିଚା ଏଇ 2022 ମସିହା ଶ୍ରୀଗୁଣ୍ଡିଚା ଏବେ ଯେଉଁ ରଥଯାତ୍ରା ଗଲା, ସେ ରଥଯାତ୍ରା ସମୟରେ ମୁଁ କ'ଣ କଲି, ଲାଇଭ୍ ଶୋ ମାରିକି ଭାବିଲି ଠାକୁର ପୂଜା କରିବି ଏବଂ ମହାପ୍ରଭୁ କେତେବେଳେ ରତ୍ନ ସିଂହାସନ ଛାଡ଼ିବେ ସେ ସମୟରେ ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି ଏବଂ ମୋ ପୂଜା ମୁଁ ଆରମ୍ଭ କରିବି। ଆଉ ମୁଁ ତ ଲାଇଭ୍ ଶୋ ମାରି ଦେଖିଦେଇଛି, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆସିକି 22 ପାହାଚ ଛାଡ଼ି ଯେତେବେଳେ ନନ୍ଦିଘୋଷ ରଥ ଚଢ଼ିବାକୁ ଯାଉଛନ୍ତି, ହଠାତ୍ ଗୀତ ବାଜି ଉଠିଲା, ଝୁଲେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ମୁଁ କହିଲି ମୋ ପାଖରେ ପହଞ୍ଚିବା କିଛି ଆବଶ୍ୟକ ନାହିଁ, ପ୍ରଭୁଙ୍କ ଚରଣ ତଳେ ମୋ ଗୀତ ପହଞ୍ଚିଗଲା। ଆଉ କିଏ ଜାଣୁ ନ ଜାଣୁ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ହିଁ ଏ ଗୀତକୁ ଜାଣିପାରିଲେ। ତାଙ୍କ ଚରଣ ତଳେ ଟିକେ ରେଣୁ ହେଇକି ପହଞ୍ଚିଗଲେ।
ଏ ଜୀବନକୁ ମୁଁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଆପଣଙ୍କ ଗୀତ ଶୁଣିଲେ, ଭଗବାନଙ୍କ ପାଖରେ ବାଜିଲା, ଆପଣ ନିଜକୁ ଧନ୍ୟ ମନେ କରୁଛନ୍ତି, କିନ୍ତୁ ସେ ଦୁଃଖ ଏବେ ବି ଅଛି। ଆପଣ ସେ ବହିରେ ଆଉ ଗୀତ ବାହାର କରୁନାହାନ୍ତି। ଆପଣଙ୍କ ଡର କି ପବ୍ଲିଶ ହେବା ମାନେ ଆପଣଙ୍କ ନାଁ ନ ନେଇ ସେଇଟା ଆଉ କିଏ ଗାଇ ଦେଉଛି, ଅନ୍ୟମାନେ ନାଁ ନେଇଯାଉଛନ୍ତି, ସେଥିପାଇଁ ଆଉ ଗୀତ ଆପଣ ଲେଖୁନାହାନ୍ତି?
ନାଇଁ, ଗୀତ ପ୍ରତ୍ୟେକ ଦିନ ଲେଖା ଚାଲିଛି।
କିନ୍ତୁ ବହିରେ ଆଉ ବାହାର କରୁନାହାନ୍ତି?
ବହି ବାହାର କରୁନି, କିନ୍ତୁ ଗୀତ ଲେଖା ଚାଲିଛି। ଏବେ ବି ନୂଆ ଗୀତ ଦୁଇଟା ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଦିଆହେଇଛି, ସୁରଭ ଭାଇବ୍ରେସନରେ। ନୂଆ ଗୀତ ଦୁଇଟା ଦିଆହେଇଛି। ଗୋଟେ ଦିଆହେଇଛି, ଆ ଗୋରା ଚାନ୍ଦ ଆ, ଆ ନିତ୍ୟାନନ୍ଦ ଆ, ତତେ କୋଳରେ ବସେଇ ଚାନ୍ଦ ଦେଖାଇବି, ଗେଲ କରିବି ରେ ଆ। ଏ ଗୋଟେ ଗୀତ ଲେଖା ଦିଆହେଇଛି। ଆଉ ଗୋଟେ ରାଧା କୃଷ୍ଣଙ୍କ ଉପରେ ଆଧାରିତ ଦିଆହେଇଛି, ଓ ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ, ତାର ସୁରରେ ତାଳରେ ମନ ହଜେ।
ବାବା, ଏତେ କଥା କହିଲେଣି, ଆଉ ଟିକେ ଇଚ୍ଛା ହେଉଛି ଆଉ କିଛି ଶୁଣିବା ପାଇଁ ଆପଣଙ୍କ ଠାରୁ। ଆପଣଙ୍କ ସହିତ ମଧ୍ୟ ସହଯୋଗୀମାନେ ଅଛନ୍ତି, ଆମେ ନିହାତି ଭାବରେ ଧନ୍ୟ ମନେ କରିବୁ ଯଦି ଆଉ କିଛି ଶୁଣେଇଦେବେ।
ରାଧା ପାୟଲ ବାଜେ, ଓ ରାଧା ପାୟଲ ବାଜେ ହୋ, ଓ ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ, ଓ ରାଧା ପାୟଲ ବାଜେ, ଓ କାହ୍ନା ମୁରଲୀ ବାଜେ, ତାର ସୁରରେ ତାଳରେ ମନ ହଜେ, ତାର ସୁରରେ ତାଳରେ ମନ ହଜେ। ଓ ରାଧା ପାୟଲ ବାଜେ, ଓ କାହ୍ନା ମୁରଲୀ ବାଜେ, ଓ ରାଧା ପାୟଲ ବାଜେ, ଓ କାହ୍ନା ମୁରଲୀ ବାଜେ। ରାଧେ ରାଧେ। ଯମୁନା ଯମୁନା କୂଳରେ, କଦମ୍ବ କଦମ୍ବ ମୂଳରେ, ଯମୁନା ଯମୁନା କୂଳରେ, କଦମ୍ବ କଦମ୍ବ ମୂଳରେ, ଲୁଚି ଲୁଚି ଆସେ ରେ, ଛପି ଛପି ଆସେ ରେ, ଲୁଚି ଲୁଚି ଆସେ ରେ, ଢଳି ଢଳି ଲାଚେ ରେ, କାହ୍ନା ଛପି ଛପି ଆସେ ରାଧା ପାସେ, କାହ୍ନା ଲୁଚି ଲୁଚି ଆସେ ରାଧା ପାସେ। ଓ ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ, ଓ ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ, ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ, ରାଧା ପାୟଲ ବାଜେ, କାହ୍ନା ମୁରଲୀ ବାଜେ।
ବହୁତ ସୁନ୍ଦର, ବହୁତ ଗୋଟେ ଅଲଗା ମାହୋଲକୁ, ଅଲଗା ପରିବେଶକୁ ନେଇଗଲେ ବାବା ଆପଣ। ବାବା, ଆପଣ ପାଖାପାଖି କେତେ ଗୀତ ଲେଖିଛନ୍ତି? ଆପଣ କହିଲେ କି ଝୁଲି ନିତାଇ ଝୁଲ 2001ରେ ଲେଖିଥିଲେ। ସେଟା 2016ରେ ଆପଣ ପୁସ୍ତକରେ ପବ୍ଲିଶ ହେଲା ଆପଣଙ୍କର। ତ ପାଖାପାଖି 2000 ଉପରେ ନା କେତେ ଗୀତ ଲେଖିଛନ୍ତି ଏପର୍ଯ୍ୟନ୍ତ?
ହଁ, 2000, 1800, 1900 ଏଇଭଳିଆ ଗୀତ ହବ।
ସବୁ କ'ଣ ଏଇ ଯୋଉ ଗୌରାଙ୍ଗଙ୍କ ଉପରେ ନା ଆଉ କିଛି
ଲେଖିଛନ୍ତି? ମାଙ୍କ ଉପରେ ବି ଅଛି, ଗୀତ ଅଛି।
ଯଦି ଆପଣଙ୍କୁ ଅଫର ଆସେ ଫିଲ୍ମ ପାଇଁ ଲେଖିବା ପାଇଁ ବା ଆଧୁନିକ କିଛି ଲେଖିବା ପାଇଁ, ଆପଣ ଲେଖିବେ ନା ନାଇଁ ଲେଖିବେ?
ଆଧୁନିକ ଗୀତ ଲେଖିପାରିବିନି। ଆଧୁନିକ ସ୍ୱର ସବୁ ମୁଁ ଶୁଣେ, କିନ୍ତୁ ସେ ଗୀତକୁ ମୋ ମୁଣ୍ଡରେ ପଶେନି।
କିନ୍ତୁ ଭଜନ ପାଇଁ ଲେଖିବା ପାଇଁ କେବେ ଅଫର ଆସିଛି ଆପଣଙ୍କୁ?
ଭଜନ ପାଇଁ ଲେଖିବା ପାଇଁ ଅଫର ଆସିଛି ଯେ ଭଜନ ଲେଖାଯିବ, ଭଜନ ବି ଦିଆହେବ, ଅନ୍ୟ କଣ୍ଠଶିଳ୍ପୀମାନେ ଗାନ କରିବେ, ବଲିଉଡ଼ ସିଙ୍ଗର ହଉ, ସେ ଆମର ଓଲିଉଡ଼ ସିଙ୍ଗର ହଉ। ବର୍ତ୍ତମାନ ତ ଯାତ୍ରାରେ ଭାଇରାଲ ହେଉଛି ବେଶୀ ଝୁଲ ନିତାଇ ଝୁଲ। ଆଉ ଅଲଗା ଗୀତ ବି ଲେଖା ହେଉଛି ମାଆଙ୍କ ଉପରେ ଆଉ ଶିବଙ୍କ ଉପରେ, ଏସବୁ ଗୀତ ସବୁ ଲେଖା ଚାଲିଛି।
ଆଧ୍ୟାତ୍ମିକ ଗୀତ ସବୁ ଲେଖୁଛନ୍ତି, ଭଗବାନଙ୍କୁ ସମର୍ପିତ ଗୀତ ଲେଖୁଛନ୍ତି। ବାବା, ଅଳ୍ପ ସମୟ ରହିଲା, କିନ୍ତୁ ମନରେ କ'ଣ କଷ୍ଟ ରହିଛି ବା କ'ଣ ଆପଣଙ୍କ ଇଚ୍ଛା ରହିଛି, ସ୍ୱପ୍ନ ରହିଛି? ଏକ ତ ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କୁ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି, ଆଧ୍ୟାତ୍ମିକ ଉପଦେଶ ଦେଉଛନ୍ତି, ଗୀତ ଶୁଣାଉଛନ୍ତି, କିନ୍ତୁ କ'ଣ ମନରେ ଇଚ୍ଛା ଅଛି ଆପଣଙ୍କର?
ମନରେ ଇଚ୍ଛା ରହିଛି, ମୁଁ ଅନ୍ତେ ମୋ ଗୀତକୁ ସମସ୍ତେ ଝୁରି ହୁଅନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ, ପ୍ରଭୁଙ୍କ ଚରଣରେ ଶରଣାନ୍ବିତ ହୋଇ ପ୍ରଭୁଙ୍କୁ ଏତିକି କୁହନ୍ତୁ କି ପ୍ରଭୁ, ଆମକୁ କିଛି ନଦେଲ ନାହିଁ, ଖାଲି ତୁମର ନାମ ଭଜନ କଣ୍ଠ ଆମ କର୍ଣ୍ଣରେ ଶୁଭୁ। ଏଇ କଥା ପ୍ରଭୁଙ୍କ ପାଖରେ। ଏବଂ ପ୍ରଭୁ ଥାଆନ୍ତି କେଉଁଠି ନା, ପ୍ରଭୁ ନିଜେ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ ନିଜେ କହିଲେ, ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ କି।
କି ଯୋଗୀର ହୃଦୟରେ ନଥାଏ, ଯୋଗୀ ନାମ ହୃଦୟ ନଚ ମଦଭକ୍ତା, ମୋର ଭକ୍ତ ଯତ୍ର ଗାୟନ୍ତି, ଯେଉଁଠାରେ ଗାନ କରେ, ଭଜନ ହଉ, କୀର୍ତ୍ତନ ହଉ, ଜଣାଣ ହଉ, କି ସେ ବଡ଼ ଦେଉଳରେ ହଉ କି ବଡ଼ ଦାଣ୍ଡରେ ହଉ, ସବୁଠାରେ କେବଳ କେବଳ ଏଇ ଭଜନ କୀର୍ତ୍ତନ ମାଧ୍ୟମରେ ମୁଁ ତୁମ ପାଖରେ ସବୁବେଳେ ରହିଛି। ଏ କଥା ପ୍ରଭୁ ଦର୍ଶାଇଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ କହିଦେଉଛି, ସ୍ୱଭକ୍ତମାନଙ୍କୁ କହି ରଖୁଛି କି ପ୍ରଭୁଙ୍କର ଆରାଧନା କରନ୍ତୁ, ଦୁଷ୍ଟ ପ୍ରକୃତି ଛାଡ଼ନ୍ତୁ, ଶିଷ୍ଟ ହୁଅନ୍ତୁ, ଭଗବାନଙ୍କ ଚରଣ ତଳେ ଶରଣ ପଶନ୍ତୁ।
ଆଉ ଅଳ୍ପ ସମୟ ରହିଲା, ଖାଲି ଗୋଟେ ଶେଷ ବାର୍ତ୍ତା। ଯେଉଁମାନେ ଗୃହସ୍ଥ ଅଛନ୍ତି, ଆପଣଙ୍କ ଜୀବନ ଷ୍ଟାଇଲ୍ ଅଲଗା, ଆପଣ ଆଶ୍ରମରେ ରହୁଛନ୍ତି, ଆପଣଙ୍କ ଚଳଣି ହୁଏତ ଯେଉଁ ଗୃହସ୍ଥ ପରି ହେଇପାରିବନି, ଆପଣଙ୍କର ଟାଇମ୍ ମେଣ୍ଟେନ୍ କରିବେ। ଯିଏ ଗୃହସ୍ଥ ଅଛନ୍ତି ତାଙ୍କର ଅନେକ କାମ, ପରିବାର ଚଳେଇବେ, ଅଫିସକୁ ଆସିବେ, ଟାଇମ୍ ମ୍ୟାନେଜ୍ କରିବେ, ତାଙ୍କ ପାଇଁ କ'ଣ ଉପସ୍ଥିତ ହେବେ? କେମିତି ଘରେ ରହିବା ଗୃହସ୍ଥ ହିସାବରେ ମଧ୍ୟ ସେମାନେ ଭଗବାନଙ୍କ ପାଇଁ ସମର୍ପିତ ଭାବନା ରଖିପାରିବେ?
ନିଶ୍ଚିତ। ଚରଣ ତଳେ ଶରଣ ମାନେ ଭଗବାନ କହିଛନ୍ତି, ମୁଁ ତ ବିଷୟବସ୍ତୁ କହିଲେ ସମୟ ହେବନି, ଅଳ୍ପ ସମୟ ଅଛି। ତେଣୁ ରା ଅକ୍ଷରକୁ ଭଜିଣ ଭୂଷଣ୍ଡ ଅଜର ଅମର ହେଲା। ରାମ ନାମର ଗୋଟିଏ ଅକ୍ଷର ଯିଏକି ରା, ସେ ରା ଅକ୍ଷରକୁ ଭଜିଣ ଭୂଷଣ୍ଡ କାକ ଯିଏ ଆଜି ପର୍ଯ୍ୟନ୍ତ ସେ ଅମର ହେଇକି ରହିଛି। ତାର ଗୋଟେ ବିଷୟବସ୍ତୁ ବି ରହିଛି, ବଡ଼ ବିଷୟବସ୍ତୁ, ପ୍ରବଚନ ମାଧ୍ୟମରେ ସେଟା କୁହା ହୁଏ। କିନ୍ତୁ ଯଦି ରାମ ନାମର ଗୋଟିଏ ଅକ୍ଷରକୁ, ରା ଅକ୍ଷରକୁ ଭଜିକି ସେ ଅଜର ଅମର ହେଇପାରିଲା, ଆମେ ଦିନରେ ଥରେ ମାତ୍ର ତ ସମୟ ପାଇବା ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ। ନହେଲେ ଥରେ ତ ହରେକୃଷ୍ଣ କହିପାରିବା, ଥରେ ତ ହରେ ରାମ କହିପାରିବା। ଏତିକି କହିଦେଲେ ଆମ ଜୀବ ମୁକ୍ତି ହେଇଯିବ। ତାପରେ ଅଛି ମରା ମରା କହି ଦସ୍ୟୁ ରତ୍ନାକର ବାଲ୍ମୀକ ପାଲଟିଲା। ଏର ରାମର ଓଲଟା ଶବ୍ଦ ହେଉଛି ମରା, କାରଣ ଦସ୍ୟୁ ରତ୍ନାକର ସେ ଜୀବନ ସାରା ଖାଲି ମାରି ଚାଲିଥିଲା, ତା ପାଟିରେ ରାମ ନାମ ପଶିନଥିଲା। କିନ୍ତୁ ଯେତେବେଳେ ରାମ ରାମ କହିପାରି ନପାରି ମରା ମରା କହିଲା, ସେ ବି ମରା ମରା କହି ଦସ୍ୟୁ ରତ୍ନାକର, ଦସ୍ୟୁରୁ ଆଜି ବାଲ୍ମୀକରେ ସେ ପରିଣତ ହେଇକି ରାମାୟଣ ନିଜେ ରଚନା କରିଥିଲେ। ଆମକୁ ଯେଉଁ କିଛି ସମୟ ମିଳୁଛି, ଆମ କର୍ମ ଚାଲୁ, କର୍ମ ହିଁ ଭଗବାନ, କର୍ମ ବିନା ତ ଗତି ନାହିଁ। କାରଣ ଆମେ ସବୁବେଳେ ପଇସା ପଛରେ ଗୋଡ଼େଇବାନି, କାରଣ ମଣିଷ ସବୁବେଳେ ପଇସା ପଛରେ ଗୋଡ଼େଇଛି, କିନ୍ତୁ ତା ପେଟ ସବୁବେଳେ ପୁରୁନି। କିନ୍ତୁ ଲକ୍ଷେ ଜୀବଜନ୍ତୁ ରହିଛନ୍ତି, ଯିଏକି ପଶୁପକ୍ଷୀ 84 ଲକ୍ଷ ରହିଛନ୍ତି, ରହିଲା ଭିତରେ କିନ୍ତୁ ମଣିଷର ପେଟ କେବେ ପୁରୁନି। କିନ୍ତୁ ଅଲଗା ପଶୁପକ୍ଷୀ ସେ ଚିନ୍ତା କରୁନାହାନ୍ତି କାଲି କ'ଣ ଖାଇବି, କିନ୍ତୁ ମଣିଷ ଚିନ୍ତା କରୁଛି ମୁଁ ଆଜି ଏତିକି ରଖିଛି, କାଲିକି ଏତିକି ହେବ, ଆଉ ବଢ଼ିବ। ସେ ଜାଣିପାରୁନି ଯେ ମୁଁ ଆସିବା ଦିନେ, ଯିବା ବି ଦିନେ, ଦିନେ ଆମେ ଚାଲିଯିବା। କାରଣ ଆମ ଜନ୍ମ ଆଗରୁ ସେ ଏକା ଥିଲେ, ଆମ ମରଣ ପରେ ବି ସେଇ କିଏ ନା ସେଇ ଜଗନ୍ନାଥ। ସେ ଯାହାକୁ ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ରାଧା ରେନ ସୁଜିବେ ବୋଲେ କାଲ ଅଙ୍ଗ ଗୌର ହଇଲେ, ବଳରାମ ନିତାଇ ହଇଲେ ପ୍ରକାଶିଲେ ଗୌର ଲୀଳା।
ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣଙ୍କ ମନରେ ଯେଉଁ ଦୁଃଖ ରହିଛି ସେ ଦୁଃଖ କଥା ମଧ୍ୟ ମହାପ୍ରଭୁ ବୁଝିବେ। ଆପଣଙ୍କ ଗୀତ ଆହୁରି ହିଟ୍ ହଉ, ମାନେ ସମସ୍ତେ ଗାଆନ୍ତୁ, ଆପଣଙ୍କ ନାଁ ମଧ୍ୟ ଆସୁ ଜଣେ ରାଇଟର ହିସାବରେ। ଏତେ କଷ୍ଟ ଆପଣ କରୁଛନ୍ତି, ଆଉ ଏମିତି ଆପଣଙ୍କୁ ଆପଣ ଆମ ସମସ୍ତଙ୍କୁ ଏମିତି ଭଲ ଭଲ କଥା କୁହନ୍ତୁ, ଭଲ ଭଲ ବାର୍ତ୍ତା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିଲେ ଆମ ଏଇ ସେଟ୍ରେ, ଟିକେ ସୁରିଲା ସୁରିଲା ମାହୋଲ ମଧ୍ୟ ହେଇ ଆସିଲା, ଜମି ଯାଇଥିଲା। Thank you so much.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ନରୋତ୍ତମ ଦାସ ମହାରାଜ। ତାଙ୍କ ସହ ଆମେ କଥା ହେଉଥିଲେ ଯିଏ ଝୁଲରେ ନିତାଇ ଝୁଲ ଯାହା ଶୁଣୁଥିଲେ ତାର ରାଇଟର, ମୂଳ ସ୍ରଷ୍ଟା। ମନରେ ଦୁଃଖ ରହିଛି, କିନ୍ତୁ ସେ ଚାହୁଁଛନ୍ତି ଗୃହସ୍ଥ ଭିତରେ ବା ସେଇ କାମ ଭିତରେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କ ନାଁ ନେବା, ଏ ଜୀବନକୁ ସାର୍ଥକ କରିବା। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ କାଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ଶୁଣୁଥିଲେ, ଆମ ଗେଷ୍ଟଙ୍କ ସହିତ ଆମେ ଆଲୋଚନା କରିଥିଲେ। ପୁଣି ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।